ବ୍ରହ୍ମପୁରରେ ଆଜି ଏସ_ ଆରବି_ ମହିଳା କଲେଜରେ _ଟ୍ରାଫିକ_ ଏବଂ _ସାଇବର_ ସୁରକ୍ଷା _ସହ _ଜଡିତ _ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ପୋଲିସ କରିଥିଲା। ଡିଏସ୍ପି ଅକ୍ଷୟ ନାୟକ ଏବଂ ଇନ୍ସପେକ୍ଟର ଅବିନାଶ ରେଡ୍ଡି _ଟ୍ରାଫିକ_ ନିୟମ ପାଳନ କରିବାର ଆବଶ୍ୟକତା ଏବଂ ନିୟମ ଭାଙ୍ଗିବା ଦ୍ୱାରା ସଡ଼କ _ଟ୍ରାଫିକ_ ଦୁର୍ଘଟଣା କିପରି ଘଟୁଛି ସେ ବିଷୟରେ କହିଥିଲେ। ଛାତ୍ରମାନଙ୍କୁ ଦୁଇଚକିଆ ଯାନ ଏବଂ ଚାରିଚକିଆ ଯାନରେ ସାଧାରଣ ଦୁର୍ଘଟଣାର ଭିଡିଓ ଦେଖାଇବା ସହ ଭୁଲ ପାର୍ଶ୍ୱ ଡ୍ରାଇଭିଂ, ହେଲମେଟ ନ ପିନ୍ଧିବା, ହେଲମେଟ ପିନ୍ଧି ସେଫ୍ଟି ବେଲ୍ଟ ନ ଲଗାଇବା, ଟ୍ରିପଲ ଗାଡ଼ି ଡେଇଁବା ଭଳି ନିୟମ ପାଳନ କରାଯାଇନଥିବା ଭିଡିଓ ଦେଖାଇବା ସହ ଇଣ୍ଟରନେଟ୍ ବ୍ରାଉଜିଂର ସୁରକ୍ଷିତ ଉପାୟ, ସୋସିଆଲ ମିଡିଆ ଆକାଉଣ୍ଟରେ ପାଳନ କରାଯିବାକୁ ଥିବା ସୁରକ୍ଷା ସାବଧାନତା ବିଷୟରେ ଛାତ୍ରମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଛାତ୍ରମାନଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ପ୍ରକାଶ ନ କରିବାକୁ ଶିକ୍ଷା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।